ସାପୁଆ କେଳା ବାହାର, ଆରେ ସାପୁଆ କେଳା ବାହାର, ଏ ବୁଲି ଧାଏ ମୁହିଁ ଦେଶ ଘର, ସାପୁଆ କେଳା ବାହାର। ନାନା ଦେଶ ଯାଇ ଖେଳ ମୁଁ କରଇ ହୋ, ଖେଳ ମୁଁ କରଇ। ନାନା ଦେଶ ଯାଇ ଖେଳ ମୁଁ କରଇ ରେ, ଖେଳ ମୁଁ କରଇ। ପୋଷିବାକୁ ମୋ ପରିବାର, ସାପୁଆ କେଳା ବାହାର। ଏ ବୁଲୁଥାଏ ମୁହିଁ ଦେଶ ଦେଶ, ସାପୁଆ କେଳା ବାହାର। ହେ ଜୟ ହେ ଭୋଳା ଶଙ୍କର, କର ଚରଣରେ କୋଟି ଜୁହାର। ହାର ମାଳି ଅଛି ହାଡ଼ମାଳ, ଆହେ ପ୍ରଭୁ ଗର ଲଗିଲା। ବସି ଶ୍ମଶାନରେ କର ଲୀଳା, ଆହେ ପ୍ରଭୁ ଗର ଲଗିଲା। ଏ ନେଇଛ ବ୍ୟାଘ୍ର ଲେଙ୍ଗୁଟି, ଶିରେ ଶୋଭା ଦିଶେ କପର୍ଦ୍ଧ ଗୋଟି। ଶ୍ରୀଅଙ୍ଗରେ ନାଇ ବିଭୂତି, ବସି ଅଛି ଶ୍ମଶାନବାସୀ। ବିଷଖିଆ ମୋ ସରଗ ଶଶୀ, ବସି ଅଛି ଶ୍ମଶାନ। ଏ କେଲୁଣିଟା ରେ। ଆରେ ସେରେ ଆମେ ଯେତେ ଖେଳ ଖାଇଲେ କାଇଁ ହବ? ଯଦି ଆମର ମାଇପିଟା ଆମର ପାଖରେ ନାଇଁ ନ, ତାହେଲେ କିଛି ହବନି ରେ, କିଛି ହବନି। ଟିକେ ଡାକ ବାବୁ ଯିବା ତ। ଆସଲ ନବ ଛଇଳା, ତୋହ ବିନୁ ମନ ହୁଏ ବାଉଳା। ହେ ଆସଲ ନବ ଛଇଳା, ତୋହ ବିନୁ ମନ ହୁଏ ବାଉଳା। ତତେ ନ ଦେଖିଲେ ତ ପିଛୁଳା, ଚାଲି ଆସ ପାଚି କେଲୁଣୀ। ନ ଦେଖିଣ ଜୀବ ଦଶା ଠାଣି, ଚାଲି ଆସ ପାଚି କେଲୁଣୀ।
ଚିତା କରିବା ମାଉସୀ, ଚିତା।
ମାଉସୀମାନେ ମହୁ ନେବ ଗୋ, ମହୁ।
ମାଉସୀ, ଚିତା କରିବା ଗୋ, ଚିତା।
କନ୍ଥା ସିଲେଇ କରିବା ଗୋ, କନ୍ଥା, କନ୍ଥା, କନ୍ଥା।
ଆମର କେଲା ତ 6 ଦିନ କରି ବଡ କରି 6 ମାସ ହେଲା ଗଲା। ଆମର ଦାରୁ ସେମାନଙ୍କର କେନ୍ ଜଣେ ଆସିକି ଡାକ ପକଉଛନ୍।
ସତେ ନା କାଣା?
ଚାଲ ତ ଟିକେ ପଚାରି ବୁଝମା।
ଚାଲୁ।
ଚାଲ ତ ଦେଖି ଯାଇ। ଆଉ କିଏ ହେ ନାଗର ବର ଚତୁର ପରାୟଣ କସ ଭାର, କିଏ ହେ ନାଗର ବର ଚତୁର ପରାୟଣ କସ ଭାର, ଚିତା ଭୟ ନାଇଁ କିରେ ତୋର ଡାକୁଅଛୁ ପର ରାଣୀ। ବସି ଅଛନ୍ତି ମା ଭଉଣୀ ଡାକୁଅଛୁ ପର ରାଣୀ।
କିଲୋ ମୁହିଁ ତୋର ପ୍ରାଣ ଧନ, ବିଦେଶୁ ଆସି କରିଛି ଗମନ। ମୁହିଁ ତୋର ପ୍ରାଣ ଧନ, ବିଦେଶୁ ଆସି କରିଛି ଗମନ। ଖେଳ କରିବା ଆୟୋଜନ ଆଣିଅଛି ଅନେକ ଧନ। ଚାଲିବା ସେ ନାରୀ ରତନ ନେବା ପାଇଁ ହେଲି ଅକ୍ଷମ।
ଆଉ ତୁ ଯେବେ କେଳା ମୋହର ପଚାରଇ ପଦେ ଦେବ ଉତ୍ତର। ଆଉ ତୁ ଯେବେ କେଳା ମୋହର ପଚାରଇ ପଦେ ଦେବ ଉତ୍ତର। ମନୁ ସନ୍ଦେହ ତୁଟିଲେ ମୋର ଗୋ ପାଶେ ଯିବି ତୁମର। ବସି ଅଛନ୍ତି ପଣ୍ଡିତ ନର ଗୋ, ମତେ ଦେବ ଉତ୍ତର। ଆମ ଜାତି ସମ୍ପ୍ରଦାୟରେ ବିବାହ ବ୍ରତ ହେବା ବେଳ କାଳରେ ବେହେରାକୁ କେତେ ଦେଇଥାନ୍ତି ଗୋ ପାଉଣାର ହିସାବ? ମତେ ସଠିକ ବୁଝାଇ ଦେବ ଗୋ ପାଉଣାର ହିସାବ।
ଦେଖ ଯେ ସାଇ ବେହେରା, ଚିନା ଦେଉଥାନ୍ତି ସ୍ନିଗ୍ଧ ପରା। ଦେଖ ଯେ ସାଇ ବେହେରା, ଏ ଚିନା ବୋଲି ଦେଉଥାନ୍ତି କି ପରା। ଶୁଣ ତାହାର କାରଣ ହୀରା ସଠିକରେ ଦେବି ବୁଝାଇ। ଏକ ପଦକ ନାମ ଅଟଇ ତିନି ପଳ ତାହାକୁ କହି। ଆଜ୍ଞା ଶୁଣନ୍ତୁ ବିଜ୍ଞାନୀ ଜନ, ଏ ତିନି ଅଣା ବୋଲି ଶାସ୍ତ୍ର ଲେଖନ। ଏକ ପଳରେ ଚିନା ଦେଇଣ ବିବାହନ୍ତି ସାହି ବେହେରା। ଲେଖା ପୁରାଣରେ ଅଛି ପରା ଦେଇଥାନ୍ତି ସାଇ ବେହେରା। ସାର୍, ଗୋଟେ କଥା, ଭଲ କଥାଟିଏ, କିନ୍ତୁ କେହି କେହି କହନ୍ତି ଗୋଟିଏ ପଳ, କିଏ ତିନି ପଳ ବୋଲି କହନ୍ତି ଏବଂ ତାକୁ ଚିନା ବୋଲି କହନ୍ତି କେହି କେହି, କେହି କେହି ତାକୁ ଶିକ ବୋଲି କୁହାଯାଏ। ସାଇ ବେହେରାକୁ ଶିକ ବୋଲି ଦିଆଯାଏ ବାହାଘର ସମୟରେ। ତେଣୁ ଆମର ପୁରାତନ ଅନୁସାରେ 3 ଅଣା ବା ଯୋଉଟାକି କହନ୍ତି ଆମର 16 ଅଣାରେ ଟଙ୍କେ, ତେଣୁ 3 ଅଣା ଦେଇଥାନ୍ତି ବା ପଳ ହିସାବରେ ଏକ ପଳ ମଧ୍ୟ ଦେଇଥାନ୍ତି। ପୌରାଣିକ କିମ୍ବଦନ୍ତୀ ଯାହା।
ଏ ନନି।
କଣ ହେଲା ନନି?
ଏଟା କେଲା ପିଲା ବାହା ନାଇଁ ହେଇছিল।
ସତରେ?
ସାଲା ଧରିକିରି ପଲେଇଛି।
ହଁ ପରା।
ଜାଣି ପାରୁନାହିଁ ରେ ବୁଢା।
ତୁ ତ ଶାଲି ମୋର ମାଇକିଟା ଶାଲି ପଳେଇ ଯାଇଛି ଆଉ।
ତୁଇ ତ ସାଲା ଅଣ୍ଡ୍ରାଟା ମତେ ଛାଡି ଦେଇ କାଳାରେ ଚାଲି ଯାଇଥିଲୁ।
ଶାଲିକି ମୋହନି କରି ଆଣିଛି।
ମୋହନି କରି ଆଣିଛୁ, ତୋର ମୋହନି ଛଡାଇ ଦେଲା ରେ।
ହଉ, ତୋର କଣ୍ଡୁଟା ଆଜି ମାରିବି। ଆଉ ଯିଏ ଯୋଉ ପ୍ରକାର ସ୍ୱରରେ ଗାଇବ, ଆମେ ସେଇ ପ୍ରକାର ସ୍ୱର ଗାଇବାକୁ ବାଧ୍ୟ। କିଲୋ ଗଲୁ ବାପ ଘର ଆଲୋ ବେଶିଆଣି ଭଉଣୀ ଧରି ସଙ୍ଗର। କିଲୋ ଗଲୁ ବାପ ଘର ଆଲୋ ବେଶିଆଣି ଭଉଣୀ ସଙ୍ଗେ ଧରିଣ। କିଲେ ବାପ ତ ପଠାଣ ମଲା ରହିଲା, ଦେଲା ଠଣା ଧନଲ ଶାଳୀ ପଳାଇ ଆସି। ସଙ୍ଗେ କରିଦେଲୁ ବଦମାସିଲ ଶାଳୀ ପଳେଇ ଆସି।
ଏ ନନି।
ହ୍ୟାଲୋ ନନି।
ଏଇ କେଲା ବୁଢାଟା ଦେଖି କେନ୍ତା କରି କହୁଛି ଲୋ।
ହଁ ପରା।
କହୁଛି କୁଆଡେ ତୁଇ ବୋଲେ ପଶି ପଲେଇ ଆସିଥିଲୁ।
ମିଛ କଥା କହୁଛି।
ଏ ବୁଢା ପଶିକି ନେଇକି ଆସିଛି ଲୋ।
ହଁ ପରା।
ଆରେ ଜଳ ଜଳା ନୀଲ ଝାପା ମୋର ଛାଡ଼ ପତ୍ର ଦେଲେ ଯିବି। ହଉ ହେଲା, ଯଦି ଆଇଥିଲୁ ଆଇଥିଲୁ, ଆଉ ରହିବୁ ନାହିଁ।
ତତେ ରଖିବିନି, ଏଇଟା ଡାଲମାକୁ ରଖିବି।
ଡାଲମାକୁ ରଖିବୁ, ମତେ ରଖିବୁ ନାହିଁ। ସାଲା ନୁନୁ ନକେ ଧରି ଖାଇବୁ ହେଲା।
ତତେ ଆଉ ହଉନି, ତୋର ପିଲା ଛୁଆ ହଉନି, ତୁ ବୁଢୀ ଖାଇବନି ତା ଚୂଳ ବୟସ୍କା ଡାଲମାକୁ ରଖିବି।
ହବ ନା।
ଡାଲମାକୁ ରଖିବ ନାହିଁ କହୁଛି ଲୋ।
କଣ ପାଇଁ?
ଆରେ ଜଳ ଜଳା ନୀଲ ଥାପା ମୋର ଛାଡ଼ ପତ୍ର ଦେଲେ ଯିବି, ଆଉ ନ ରହିବି କଳି ନ ଲାଗିବି ରେ, ଘରେ ଯେତେ ଦିନ ଥିବି ରେ ପଛା ଗୋଟାକେ ଯିବି। ଭାତ କଂସାରେ ଜହର ଦେବି ରେ ପଛା ଗୋଟାକେ ଯିବି।
ଆରେ ଏ ଶାଳୀଟା କଣ ପାଇଁ କହୁଛି ଛାଡ଼ପତ୍ର ନେବ ବୋଲି ଜାଣିଛୁ କି? ଆଁ? କେ ୟା ବାପଟା ଥିଲା ବଡ ହଇରାଣ କଲା, ଲୋ ନେଲା ତ 10,000।
ମିଛ।
କିଲୋ ମହାରାଣୀ ତୋର ନେଇ କରି ଟଙ୍କା, କିଲୋ ମହାରାଣୀ ତୋର ନେଇ କରି ଟଙ୍କା, କିଲୋ କରୁଥାଏ କାରବାର ଲୋ ଭାଇ ଶଳାଟା ତୋର।
ମିଛ।
କରିଦେଲା ମତେ ନାର ଖାରଲ ଅନା, କହୁଛି ଛାଡ଼ପତ୍ର ନେବି ଏଥର। ହ୍ୟାଲୋ, ଏ ଡାଲମା ଟିକେ
ହ୍ୟାଲୋ।
ମୁଇଁ ତରକାରୀକୁ ରଖିବିନି, ଡାଲମାକୁ ରଖିବି।
ହଉ, କେଲା କେଲୁଣୀ ମେସିନା କହିବ ହେଲା। ଆମର ଯେମିତି ଗଉଡ଼ର ଗୋଟେ ଅନ୍ୟ ନାମ ଗୋପାଳ, କେଳା ମାନଙ୍କର ଅନ୍ୟ ନାମ କଣ?
ଆଜ୍ଞା, ଜାଙ୍ଗଳିକ।
ଆଜ୍ଞା, ଚାଙ୍ଗଳି। ଠିକ, ଠିକ ଉତ୍ତର, ଉଭୟଙ୍କର ଠିକ ଉତ୍ତର। ଆପଣମାନେ ସମ୍ମାନ ସହିତ ବିଦାୟ ନିଅନ୍ତୁ।